ଟିକା ସଙ୍କଟର ସାମୟିକ ସମାଧାନ। ଲଗାତାର 3 ଦିନ ଧରି ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିବା ପରେ ପୁଣି ଚାଲୁ ହୋଇଛି। କିନ୍ତୁ ଜିଲ୍ଲାଗୁଡ଼ିକୁ ସୀମିତ ଟିକା ଦିଆଯାଇଥିବାରୁ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଇ 18 ବର୍ଷରୁ ଅଧିକ ବର୍ଗର ଟିକାକରଣକୁ ବନ୍ଦ ରଖାଯାଇଛି। ରାଉରକେଲାରେ ଜଣେ ବେକରୀ ବ୍ୟବସାୟୀ ଟିକା ନେଇଥିବା ଗ୍ରାହକମାନଙ୍କୁ ରିହାତି ଦେଉଛନ୍ତି।
କେନ୍ଦ୍ରରୁ ପହଞ୍ଚିଲା 9 ଲକ୍ଷରୁ ଅଧିକ ଟିକା। ରାଜ୍ୟରେ ସ୍ୱାଭାବିକ ହେଲା ଟିକାକରଣ। 3 ଦିନ ବନ୍ଦ ରହିବା ପରେ କଟକରେ ଖୋଲିଛି ଟିକା କେନ୍ଦ୍ର। ସହର ପାଇଁ 19,000 ଓ ଜିଲ୍ଲା ପାଇଁ 45,000 ଟିକା ଆସିଥିବାରୁ ଟିକିଏ ସମସ୍ୟା ହୋଇଛି। ଟିକା ଆସିଥିବା ଜାଣି କେନ୍ଦ୍ରଗୁଡ଼ିକରେ ଲୋକଙ୍କର ଭିଡ଼ ଜମିଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି, ସୀମିତ ଡୋଜ୍ ଆସିଥିବାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଟିକାକରଣ ବନ୍ଦ ରଖାଯାଇଛି। ଦ୍ୱିତୀୟ ଡୋଜ୍କୁ ଦିଆଯାଉଛି ପ୍ରାଥମିକତା। ସେହିପରି କ୍ୟାଟାଗୋରୀ ଏରେ ଥିବା ସମ୍ବଲପୁର ଜିଲ୍ଲାରେ ଟିକାକରଣ ସ୍ୱାଭାବିକ ହୋଇଛି। ଟିକାକରଣ କେନ୍ଦ୍ରରେ ଲୋକେ ସୁବିଧାରେ ଟିକା ନେଇଛନ୍ତି।
ନାଇଁ, ଭିଡ଼ ନାହିଁ, ଯାହା ହଉ ସୁରୁଖୁରୁରେ ନେଇଗଲି ଟିକାଟା। ଆଉ ଟିକା ନେଲା ପରେ ବି ଭଲ ଲାଗୁଛି, ଯାହା ହଉ କିଛି ଅସୁବିଧା ନାହିଁ। ହଁ, ସେଇଟା ସଙ୍କଟ ଥିଲା, ଯେହେତୁ କାଲି ପରଦିନ ନ୍ୟୁଜ୍ ଶୁଣିଲୁ ଯେ ଆସିଯାଇଛି ଟିକା, ତାକୁ ଆଜି ଆମେ ଅନଲାଇନ୍ରେ ବୁକିଂ କରିଥିଲୁ। ଆଜି ବୁକିଂ ଆମର ଡ୍ୟୁ ଥିଲା, ଆଜି ନେଇଗଲୁ।
କୋଭିଡ ଆକ୍ଚୁଆଲି ଆମର ଅବିକା ଯଦିଓ ମାନେ ଯେଉଁ ଡିକ୍ଲାଇନ୍ ଯେଉଁ ଆମେ ଏକ୍ସପେକ୍ଟ କରୁଥିଲୁ ସେଇ ଫେଜ୍ରେ ଡିକ୍ଲାଇନ୍ କରିନି, ଗୋଟେ ଷ୍ଟାଟିକ୍ ଫେଜ୍ରେ ଆସିଛି। କିନ୍ତୁ ତଥାପି ଆମେ ଅବିକା 7%ରୁ 8% ରୁରାଲ୍ ଆଉ ଅର୍ବାନରେ ଆମେ ଏକ୍ସପେକ୍ଟ କରୁଛୁ ଆଉ 10 ଦିନ 15 ଦିନ ଭିତରେ ସେଇଟା 5%ରୁ କମିଯିବ।
ହଁ ଆଜ୍ଞା, ସେକେଣ୍ଡ ଡୋଜ୍ ନେବାର୍ ଲାଗି ଆସିଥିଲି। ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି, ସମସ୍ତେ ଭଲ ହିସାବରେ ନେଉଛନ୍ ସେକେଣ୍ଡ ଡୋଜ୍ଟା। କାଲି ନାଇଁ ଯାଇ, ଆଜି ଆସିଛୁ ନେବାର୍ ଲାଗି। ଆଉ ହଁ, ବଢ଼ିଆ ଭଲ ସୁବିଧାରେ ଟିକାଟା ନେଉଛୁ।
ଟିକା ନେଲେ ଫାଇଦା, ଯାହା କିଣିଲେ ଖାଇଲେ ମିଳିବ 7% ରିହାତି। ଇସ୍ପାତ ସହର ରାଉରକେଲାରେ ଜଣେ ବ୍ୟବସାୟୀ ଆପଣାଇଛନ୍ତି ଏଭଳି ପନ୍ଥା। ପ୍ରଥମ କିମ୍ବା ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ ବିଶ୍ରା ରୋଡରେ ଥିବା ବେକରୀ ସପ୍ ଦ କେକରି ବେକରୀରୁ ମିଳିବ 7% ରିହାତି। ଟିକାକରଣକୁ ପ୍ରୋତ୍ସାହିତ କରିବା ଦିଗରେ ବ୍ୟବସାୟୀଙ୍କ ଏହି ଉଦ୍ୟମକୁ ସହରବାସୀ କରିଛନ୍ତି ପ୍ରଶଂସା।
उसमें कोई इशू नहीं, आप एक डोज भी ले सकते हो, उसको भी 7% मिलेगा। जो फाइनल वैक्सीन भी ले लिए, सेकंड डोज है, उनको भी 7% का डिस्काउंट मिलेगा। सब आदमी को हम लोग मोटिवेटेड करना चाहते हैं, सब आदमी वैक्सीन ले, कोई डरे मत, क्योंकि गवर्नमेंट हम लोग के लिए वैक्सीन दिए है तो अच्छा के लिए दिए है।
ମୁଁ ଭ୍ୟାକ୍ସିନ୍ ନେଇଛି ବୋଲିକି ମୋତେ 7% ଡିସକାଉଣ୍ଟ ମିଳିଗଲା ଆଉ ବହୁତ ଭଲ ଲାଗିଲା, ଡିସକାଉଣ୍ଟ ମିଳୁଛି। ଲୋକମାନେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ଆସି ମାନେ ସବୁ ଜାଗାରେ ଏ ବେନିଫିଟଟା ନେଇଯାଆନ୍ତୁ।
ପିଜ୍ଜା, ବର୍ଗର, मीठा फीठा इस यही सब लिए। हाँ, 7% डिस्काउंट में मिला है मुझे सारा कुछ। सबको वैक्सीन लीजिए, हम लोग की भलाई के लिए ही हो रहा है ये सब। बहुत अच्छा है हम लोग के लिए वैक्सीन और लेना ज़रूरी है।
କରୋନାର ଭୟାବହତା ଯାଇନି। ଦ୍ୱିତୀୟ ପରେ ତୃତୀୟ ଲହରକୁ ନେଇ ଚିନ୍ତାଜନକ ତଥ୍ୟ ଆସୁଛି ସାମ୍ନାକୁ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଟିକାକରଣ ଉପରେ ସରକାର ଦେଉଛନ୍ତି ଗୁରୁତ୍ୱ। ରାଉରକେଲାରୁ ଶୁଭମ ପ୍ରଧାନ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।